ନିଜ ଘରର ଇଲେକ୍ଟ୍ରି ଓ ପାଣି କନେକ୍ସନ କାଟିବାକୁ ଉଭୟ ଇଲେକ୍ଟ୍ରି ଅଫିସ ଓ ୱାଟକୋ ଅଫିସରେ ଫେରାଦ ହେଲେ ମହିଳା। ପୁଷ୍ପାଞ୍ଜଳି ପାଟଶାଣୀ ନାମକ ଜଣେ ମହିଳା ଅଭିଯୋଗ ଆଣିଛନ୍ତି ଯେ ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ତାଙ୍କର ଏକ ବାସଗୃହରେ କେହି ଜଣେ ଅଜଣା ଦୁର୍ବୃତ୍ତ ଜବରଦସ୍ତି ଅନେକ ଦିନ ହେବ ରହି ଆସୁଛନ୍ତି। ଏମିତିକି ସମ୍ପୃକ୍ତ ଲୋକ ଜଣକ ପୁଷ୍ପାଞ୍ଜଳିଙ୍କ ଘରେ ରହୁଥିଲେ ମଧ୍ୟ ପାଣି ଓ ଇଲେକ୍ଟ୍ରି ବିଲ୍ ଦଉନଥିବାରୁ ପାଣି ବିଲ୍ 29,000 ପାର ହୋଇଥିବା ବେଳେ ଇଲେକ୍ଟ୍ରି ବିଲ୍ କଥା ନ କହିବା ଭଲ। ଏମିତିକି ତାଙ୍କ ଘରେ ସମ୍ପୃକ୍ତ ବ୍ୟକ୍ତି ଜଣକ କୌଣସି ଅର୍ଥନୈତିକ କାର୍ଯ୍ୟ କରୁଥିବା କଥା ମଧ୍ୟ ଅଭିଯୋଗ ଆଣିଛନ୍ତି ମହିଳାଙ୍କ ଓକିଲ। ଏବଂ ଆଗକୁ କୌଣସି ବିପଦର ଆଶଙ୍କା କରି ପୁଷ୍ପାଞ୍ଜଳି ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହେବା ସହ ପାଣି ଓ ଇଲେକ୍ଟ୍ରି କନେକ୍ସନ କାଟିବାକୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଯେ ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଭୁବନେଶ୍ୱର ରାଜଧାନୀରେ ଏଠି ସମସ୍ତ ପଥଚାରୀଙ୍କ ପାଖରେ ରାଜଧାନୀ କ୍ୟାପିଟାଲରେ ଯେ ବର୍ତ୍ତମାନ ମୋର କ୍ଲାଏଣ୍ଟ ଜଣେ ହେଉଛନ୍ତି ଆଇନଜୀବୀ, ଯିଏ ଆର୍ କେ ପାଟଶାଣୀ ଆଉ ବନବିହାରୀ ପାଟଶାଣୀ, ଇଏ ହେଉଛନ୍ତି ମୋର କ୍ଲାଏଣ୍ଟ। ଯେ ଆଜ୍ଞା ତାଙ୍କ ଘରେ କିଛି ଦେହଜୀବୀ ବ୍ୟବସାୟ କରୁଛନ୍ତି ବୋଲି ତାଙ୍କ ପାଖରେ ସୁରାଗ ମିଳିଲା, ଆଉ ତା ସହିତ ସେଠି ଧଳା ଜହର କାରବାର ହେଉଛି ବୋଲି କିଛି ସୁରାଗ ମିଳିଲା। ତ ମୋର କ୍ଲାଏଣ୍ଟ ଯିଏ ବନବିହାରୀ ପାଟଶାଣୀ ଶବର ସାହିରେ ଥିବା, ତ ତାଙ୍କର ପ୍ଲଟ୍ ନମ୍ବର ଯେଉଁଟାକି 2093। ତେଣୁ ତ ଆମେ ସେଠି ଯାଇକରି ଅଭିଯୋଗ କରିଥିଲୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ଇଲେକ୍ଟ୍ରିକ୍ ଆମ ଅଭିଯୋଗ ଶୁଣି ସେ ଇଲେକ୍ଟ୍ରିଟିକୁ ଡିସକନେକ୍ଟ କଲେ। କିନ୍ତୁ ଆଜ୍ଞା ଜଳ ବିଭାଗ ୱାଟକୋ ଡିପାର୍ଟମେଣ୍ଟ ବର୍ତ୍ତମାନ 29,500 ପର୍ଯ୍ୟନ୍ତ ତ ବର୍ତ୍ତମାନ କଲାଣି କ'ଣ ବିଲ୍। ଯେ ଆଜ୍ଞା କିଛି ଲୋକାଲ ଗୁଣ୍ଡା ଯାଇ ଯେଉଁ ପଇସା ବଟି ମାଗୁଛନ୍ତି ଯେ ଆପଣଙ୍କ ଘରୁ ଜଳ ବିଦ୍ୟୁତ କନେକ୍ସନ୍ କଟାଯିବ ନାହିଁ, ଆପଣମାନେ ଆମକୁ କିଛି ଭିତିରି ଟଙ୍କା ଦିଅନ୍ତୁ, ଆପଣ ସରକାରଙ୍କୁ ବିଲ୍ ପଇଠ କଲେ କଲା, ନହେଲେ ନାହିଁ। ଯେ ଆଜ୍ଞା ଦେଖନ୍ତୁ, ଜଳ ହିଁ ଜୀବନ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଜଳ ଡିପାର୍ଟମେଣ୍ଟ ରହିଛି। ତେଣୁ ଆମେ ଯେତେବେଳେ ଜଳ ବିଭାଗକୁ ଆସିଲୁ, ଆମେ ସେତେବେଳେ ଜାଣିବାକୁ ପାଇଲୁ ଯେ 29,500 ଟଙ୍କା ଜଳ ବିଲ୍। ଯେ ଆଜ୍ଞା ଯଦି ଜଣେ କଷ୍ଟମରଙ୍କ ପାଖରେ ସରକାରଙ୍କର 29,500 ଟଙ୍କା ବିଲ୍ ବଢ଼େ, ତାହେଲେ ହଜାର ହଜାର ଲୋକଙ୍କ ପାଖରେ କେତେ ଟଙ୍କା ସରକାରଙ୍କର ଲସ୍ ହେଉଛି, ଓଡ଼ିଶାବାସୀ ଆପଣମାନେ ବିଚାର କରନ୍ତୁ।
ମୁଁ କମ୍ପ୍ଲେନ୍ ଦେଇଥିଲି ଲାଇନ୍ ପାଣି କାଟିବା ପାଇଁ 26 ତାରିଖରେ, ସେ କାଟି ନାହାନ୍ତି, କିନ୍ତୁ ଜଣେଇ ନାହାନ୍ତି କ'ଣ ପାଇଁ କଟାଯାଇଛି ବୋଲି। ଆଜି ଆସିଲା ବେଳକୁ କହୁଛନ୍ତି ଆମର ଲୋକ ନଥିଲେ ଆଉ ଛୁଟିରେ ସବୁ ଥିଲେ, ସେଥିଲାଗି କଟା ହେଇନି। ଆଜି କେହି ଅଫିସ୍ ଷ୍ଟାଫ୍ ନାହାନ୍ତି ଆଉ କଟା ହେଇପାରିବନି। ଆମେ ଏମିତି ଇଏ କରିବାରୁ କଳହ କରିବାରୁ ନା ହଉ ଅଧଘଣ୍ଟା ବସନ୍ତୁ, ଆମେ କାଟିବୁ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।